କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଗ୍ରାମ ଗୁଳୁଦିପଶି ଗ୍ରାମରେ ଯାକ ଜକମରେ ଖୁଦୁରୁକୁଣୀ ଓଷା ଉଦଯାପିତ ହୋଇଯାଇଛି। ଏଥି ସକାଶେ ମା ମଙ୍ଗଳାଙ୍କ ଭସାଣୀ ଦୁଇଟି ସାହିର ଗୋପାଳ ସାହିର ଓ ନାଏକ ସାହିର ମିଶି ଶହ ଶହ କୁମାରୀମାନେ, ଝିଅ ଓ ମହିଳାମାନେ ସାମିଲ ହୋଇ ମା ମଙ୍ଗଳାଙ୍କୁ ଗ୍ରାମ ପୁଷ୍କରିଣୀରେ ବିସର୍ଜନ କରି ମେଲଣି ଦେଇଥିଲେ। ତେବେ କୁଆଁରୀ ଝିଅ ଓ ମହିଳାମାନେ ମୂର୍ତ୍ତି ବିସର୍ଜନ କରୁଥିବା ବେଳେ ପୁଣି ଆସନ୍ତା ବର୍ଷକୁ ମାଙ୍କ ଓଷା ପାଳିବାକୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ କହି ସମସ୍ତଙ୍କ ଆଖିରେ ଲୁହ ଜକେଇ ହୋଇ ଆସୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।